ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ନୂଆ ରେସିପି ଆରମ୍ଭ କରିବା ସୋୟାବିନ୍ ବଡ଼ିରେ। ଆସନ୍ତୁ, ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା, ଚାଲନ୍ତୁ ଆସନ୍ତୁ ଦେଖିବା, ସୋୟାବିନ୍ ବଡ଼ିରେ ଗୋଟେ ଆଇଟମ୍ଟେ କରିବା। ଆସନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସୋୟାବିନ୍ ବଡ଼ି ପାଖରେ ଆମେ ଆସି ପହଞ୍ଚିଗଲେ। ଦେଖନ୍ତୁ, ବଡ଼ି ମୁଁ ନେଇଛି, କଞ୍ଚା ବଡ଼ି ନେଇଛି। ଚାଲନ୍ତୁ ତାକୁ ଭଲ ଭାବରେ ଗରମ ପାଣିରେ ସିଝେଇ ଦେବା। ଦେଖନ୍ତୁ, ଗରମ ପାଣିରେ ମୁଁ ପକାଇ ଦେଇଛି। ଦେଖନ୍ତୁ, ଟିକେ ଫୁଲିଗଲାଣି, ବଡ଼ ବଡ଼ ଟିକେ ହେଇଗଲାଣି। ଟିକେ ଭଲ ଭାବରେ ଫୁଟିଯାଉ, ତାକୁ କାଢ଼ିବା। ଦେଖନ୍ତୁ, ସେପଟରେ ମୁଁ ତ ସିଝେଇବା ପାଇଁ ବସେଇ ଦେଇଛି ବଡ଼ି। ଏପଟରେ ଦେଖନ୍ତୁ, ମୁଁ ପ୍ରସ୍ତୁତ କରି ରଖିଛି ରସୁଣ। ଭଲ ଭାବରେ ଦେଖନ୍ତୁ, ମୁଁ ଚୋପା ଛଡ଼େଇ ଦେଇଛି, ଅଦାର ବି ଚୋପା ଛଡ଼େଇ ଦେଇଛି, କଞ୍ଚା ଲଙ୍କା ଦୁଇଟା ନେଇଛି। ଚାଲନ୍ତୁ ଆକୁ ଆମର ହେମଦସ୍ତା ଯେଉଁ ଛେଚନ୍ତି, ଆକୁ ଚାଲନ୍ତୁ ଭଲ ପୁରା ମିନ୍ ଭାବରେ ୟାକୁ ଛେଚିଦେବା। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଛେଚି ଦେଇଛି। ଚାଲନ୍ତୁ ଆକୁ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, ବଡ଼ି ପୁରା ଆମର ଫୁଲିକି ମାନେ ପୁରା ପାଣି ପୁରା ଫେଣ ହେଇଗଲାଣି। ଦେଖନ୍ତୁ, ପୁରା ବଡ଼ି ପୁରା କେଡ଼େ କେଡ଼େ ଫୁଲିଗଲାଣି। ଦେଖନ୍ତୁ, ଆକୁ ବି ଓହ୍ଲେଇ ଦେବା। ଚାଲନ୍ତୁ ତାକୁ କାଢ଼ି ଦେଇକି କଡ଼େଇ ବସେଇଦେବା। ଦେଖନ୍ତୁ, ଇଏ ପୁରା ବଢ଼ିଆ ଭାବରେ ପୁରା ସିଝି ଯାଇଛି। ଦେଖନ୍ତୁ, ତାକୁ ଛାଣିଦେବା। ଦେଖନ୍ତୁ, ଇଏ ମୁଁ ଛାଣି ଦେଉଛି, ଚୁପୁଡ଼ି ଦେବେ ଏମିତି। ଦେଖନ୍ତୁ, ପୁରା କେତେ ବଡ଼ ବଡ଼ ହେଇଛି। ଚାଲନ୍ତୁ ଏ ଥାଳିକି ମାନେ କଂସାକୁ ଗୋଟେ ଗୋଟେ ଏମିତି ଛାଣିକି ରଖିବା। ଏମିତି ସବୁତକ ଛାଣିକି ରଖିଦେବା। ଏଇ ପ୍ରୋସେସ୍ରେ ଆପଣମାନେ କରିବେ, ପୁରା ବଢ଼ିଆ ସେ ବଡ଼ି ଫୁଲି ଯାଇଛି। ଏମିତି ଚୁପୁଡ଼ିକି ଏଥିରେ ସବୁ ରଖିଦେବା। ଦେଖନ୍ତୁ, ବଡ଼ି ପୁରା ଫୁଲିକି କେଡ଼େ କେଡ଼େ ହେଇଯାଇଛି, କେତେ ବି କେତେ ସାରା ହେଇଯାଇଛି ସବୁ ବଡ଼ି। ଦେଖନ୍ତୁ, ମୁଁ ଯେଉଁ ଅଦା, ରସୁଣ, ଲଙ୍କା ଛେଚିଥିଲି, ତାକୁ ଚାଲନ୍ତୁ ଆଡ଼୍ କରିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ତାପରେ ଆମର କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ଅଧା ଚାମଚ ପକାଇଛି। ତାପରେ ଚାଲନ୍ତୁ ହଳଦୀ ଗୁଣ୍ଡ ପକାଇବା। ତାପରେ ଆମର ଚିକେନ୍ ମସଲା ଦେଖନ୍ତୁ ପକାଇବା। ଚିକେନ୍ ମସଲା ଦେଖନ୍ତୁ ଫ୍ଲେଭର୍ ପାଇଁ ପକାଉଛି। ତାପରେ ଜିରା ଚୁନା, ତାପରେ ଦେଖନ୍ତୁ ଧନିଆ ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇଦେଲି, ଧନିଆ ଗୁଣ୍ଡ ବି ପକାଇଦେଲି। ତାପରେ ଚାଲନ୍ତୁ ସୁଜି ଆଡ଼୍ କରିବା। ଦେଖନ୍ତୁ, ସୁଜି ମୁଁ ଚାମଚ ନେଇଛି। ଦେଖନ୍ତୁ, ଦେଢ଼ ଚାମଚ ମୁଁ ନେଇଯାଇଛି ସୁଜି। ତାପରେ ବେସନ ଆଡ଼୍ କରିବା। ଆପଣ ଚାହିଁଲେ ଚାଉଳ ଚୁନା ଆଡ଼୍ କରିପାରନ୍ତି, ଚାଉଳ ଚୁନା ନାହିଁ ବୋଲି ମୁଁ ସୁଜି ଆଡ଼୍ କଲି। ଦେଖନ୍ତୁ, ମୁଁ ବେସନ ଆଡ଼୍ କରୁଛି। ଦେଖନ୍ତୁ, ବେସନ ବି ଆଡ଼୍ କରିଦେଲି। ଚାଲନ୍ତୁ ଏଥରକ ଗୋଲମରିଚ ଯେଉଁ ତା ଗୁଣ୍ଡ ବି ଅଳ୍ପ ଆଡ଼୍ କରିବା। ଦେଖନ୍ତୁ, ଅଳ୍ପ ପକାଇଛି। ଦେଖନ୍ତୁ, ସବୁ ପଡ଼ିଗଲା। ଚାଲନ୍ତୁ ଏଥରକ ତାକୁ ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ, ହାତରେ ଏମିତି ଗୋଳେଇ ଦେବା। ଆକୁ ପାଣି ଦେବେନି, ପକୋଡ଼ା ଟାଇପ୍ର ଆମର କରିବା ଆଜି ସୋୟାବିନ୍ ପକୋଡ଼ା। କି ଖାଇବେ ଯଦି ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିଏ ଖାଇବାକୁ ଚାହୁଁଛନ୍ତି ଯଦି ଆସନ୍ତୁ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଆମର ଦେଶୀ ଚିକେନ୍, ଆ ଦେହରେ ଟୋଟାଲି କଣ୍ଟା ନାହିଁ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ପୁରା ଫେଣ୍ଟି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଇ ଯେଉଁ କାଠି ନେଇଛି, ଆଇସ୍କ୍ରିମ୍ କାଠି ଗୁଡ଼ାକ। ଚାଲନ୍ତୁ ଆକୁ ଆ ଦେହରେ ଏମିତି ଗୁନ୍ଥି ଦେବା। ଦେଖନ୍ତୁ, ଏମିତିକିରି ଆପଣମାନେ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏମିତିକିରି ଗୁନ୍ଥି ଦେଉଛି। ଯେତେଟା ଆପଣ ଗୁନ୍ଥି ପାରିବେ, ମୁଁ ଚାରିଟା ଗୁନ୍ଥି ଦେଉଛି। ଦେଖନ୍ତୁ, ପୁରା ସାଇଜ୍ ଦେଖାହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆକୁ ଏଇ ଥାଳିରେ ସବୁ ସାଇଜ୍ କରି ରଖିବା। ସେମ୍ ପ୍ରୋସେସ୍ରେ ସବୁତକ ଏମିତି ଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଦେଖେଇ ଦେଉଛି ଆପଣଙ୍କୁ। ଏମିତି ଧରିବେ, ଆକୁ ଏମିତି ଗୁନ୍ଥି ଦେବେ। ଏମିତି ମାଳି ଗୁନ୍ଥା ହୁଏ, ସେମିତି ଆପଣମାନେ ଗୁନ୍ଥି ଦେବେ ଆକୁ। ଖାଇବା ପାଇଁ ବହୁତ ସଫ୍ଟ ହେବ, ଭଲ ବି ଦେଖାଯିବ। ଦେଖନ୍ତୁ, ବଢ଼ିଆ ସେ ଗୁନ୍ଥିଦେଲି। ଆକୁ ବି ସାଇଡ଼୍ରେ ରଖିଦେବା। ଏମିତି ସେମ୍ ପ୍ରୋସେସ୍ରେ ସବୁତକ ଗୁନ୍ଥିଦେବା। ଦେଖନ୍ତୁ, କେତେ ସାରା ମୁଁ ଏଇଠି କରିସାରିଲିଣି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମୁଁ ସବୁ ଗୁନ୍ଥି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଭାବରେ ମୁଁ ସବୁ ଗୁନ୍ଥି ଦେଇଛି ସୋୟାବିନ୍ ବଡ଼ି ତିକ। ଚାଲନ୍ତୁ, ଏଥର ତ ମୁଁ କଡ଼େଇ ବସେଇ ଦେଇଥିଲି। ଦେଖନ୍ତୁ, କଡ଼େଇ ବି ଆମର ତାତିଗଲାଣି ତେଲ।
ଦେଖନ୍ତୁ, କେତେ ଜୋର ତାତିଗଲାଣି ତେଲ। ଚାଲନ୍ତୁ, ଏଇ ଯେଉଁ ଗୁନ୍ଥା ହେଇକି ଅଛି ଆକୁ ସବୁ ପକାଇବା ତେଲରେ। ଦେଖନ୍ତୁ, ଏମିତି ସବୁ ସେମ୍ ପ୍ରୋସେସ୍ରେ ସବୁତକ ଆମେ ପକାଇଦେବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କି ଛାଣିବା, ନହେଲେ ମାନେ ଉଠିବନି ନା, ଲାଗିଯିବ। ଏତିକି ଲେଖା ପକାଇବା। ତାକୁ ଏମିତି ମଝିରେ ଟିକେ ଖେଳେଇଦେବା, ଏପଟ ଏପଟ ହେଇଯିବ ଭଲସେ। ଦେଖନ୍ତୁ, ପୁରା କଲର୍ ବି ଟିକେ ଟିକେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ କିଛି ସମୟ ଛାଡ଼ିବା, ଭଲସେ ହେଇଯାଉ, ପାଣି ମରିଯାଉ। ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ପ୍ରସ୍ତୁତ ହେଇଗଲାଣି ସୋୟାବିନ୍ ପକୋଡ଼ା। ଚାଲନ୍ତୁ ତାକୁ କାଢ଼ିଦେବା। ପ୍ଲେଟ୍ ଆମର ରେଡ଼ି, ତାକୁ କାଢ଼ିଦେବା। ଦେଖନ୍ତୁ, ଆଉ ଯେଉଁ ଏତକ ଅଛି ସେମ୍ ପ୍ରୋସେସ୍ରେ ଆକୁ ବି ଛାଣିଦେବା। ତେଲ ପୁରା ତାତିକି ଅଛି। ଚାଲନ୍ତୁ ସେମ୍ ପ୍ରୋସେସ୍ରେ ସବୁ ପକାଇଦେବା। ଆଉ ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି। ସେମ୍ ପ୍ରୋସେସ୍ରେ ଆକୁ ବି ଛାଣିଦେବା। ଦେଖନ୍ତୁ, ଇଏ ବି ବଢ଼ିଆ ସେ ପୁରା ଲାଲ ଲାଲ ହେଇ ଆସିଲାଣି। ଆଉ କିଛି ସମୟ ପରେ ତାକୁ କାଢ଼ିବା। ଦେଖନ୍ତୁ, ଆପଣମାନେ ଏମିତି ଥରେ କରି ଖାଇବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଭାଇ ଭଉଣୀମାନେ ଯିଏ ବି ଖାଇବାକୁ ଚାହୁଁଛନ୍ତି ପଳେଇ ଆସନ୍ତୁ, ଏଇ ସୁନ୍ଦର ରେସିପିରେ ମୁଁ କରିଦେବି, ଆପଣମାନେ ଖାଇବେ। ସମସ୍ତେ ସେୟାର କରନ୍ତୁ, ଅଧିକ ମାତ୍ରାରେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ, ଇଏ ପୁରା ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ ତାକୁ ବି ଛାଣିଦେବା। ତାକୁ ବି ସେମ୍ ପ୍ରୋସେସ୍ରେ ଆକୁ ମୁଁ ଦେଖନ୍ତୁ ଛାଣି ଦେଉଛି। ପ୍ଲେଟ୍ ତ ଆମର ରେଡ଼ି ଅଛି, ତାକୁ ମୁଁ ଛାଣିଦେଲି। ଦେଖନ୍ତୁ, ସବୁ ଯାକ ଏମିତି ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସାରା ହେଇଛି ଆମର, କେତେ ବି ସୁନ୍ଦର ଦେଖାଯାଉଛି। ଆକୁ ଖାଲି ସସ୍ ଲଗେଇକି ଟିକେ ଟେଷ୍ଟ କରିବେ, ପୁରା ମସ୍ତ ଲାଗିବ। ଦେଖନ୍ତୁ, ଆମର ତ ସସ୍ ଆମର ପକାଇବା। ଆମର ସୋୟାବିନ୍ ପକୋଡ଼ା ଆମର ଦେଖନ୍ତୁ ରେଡ଼ି। ସସ୍ ଚାଲନ୍ତୁ ପକାଇବା, ଟମାଟୋ ସସ୍ ଆଉ ଚିଲି ସସ୍ ସାଙ୍ଗରେ ଖାଇବା, ପୁରା ବଢ଼ିଆ ମସ୍ତ ଲାଗିବ। ଟମାଟୋ ସସ୍ ମୁଁ ପକାଇ ସାରିଲିଣି। ଚାଲନ୍ତୁ ଏଥର ଚିଲି ସସ୍ ପକାଇବା। ଚିଲି ସସ୍ ପକାଇବା। ଚାଲନ୍ତୁ ମୁଁ ଏଥର ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଆପଣମାନେ ପ୍ରୋସେସିଂ କରିବେ ଏମିତି। ଆଉ ଦେଖନ୍ତୁ, ଆମର ପୁରା ପକୋଡ଼ା ରେଡ଼ି ହେଇଯାଇଛି, ସୋୟାବିନ୍ ପକୋଡ଼ା। ଚାଲନ୍ତୁ ମୁଁ ଆକୁ ଟେଷ୍ଟ କରିବି। ଦେଖନ୍ତୁ, ଟମାଟୋ ସସ୍ ତାପରେ ଚିଲି ସସ୍ ଲଗେଇକି ମୁଁ ଟେଷ୍ଟ କରୁଛି। ଦେଖନ୍ତୁ, ବଢ଼ିଆ ହେଇଛି। ଆପଣମାନେ ଏମିତି ଥରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ, କମେଣ୍ଟରେ ମୋତେ ଜଣେଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।